ପୁଣି ବଢ଼ିଲା ଖରା ଛୁଟି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ଖରା ଛୁଟିକୁ 25 ତାରିଖ ଯାଏଁ ବଢ଼େଇ ଦେଇଛନ୍ତି ସରକାର। ପୂର୍ବରୁ 21 ତାରିଖ ଯାଏଁ ସ୍କୁଲ ଛୁଟି ବଢ଼ାଯାଇଥିଲା। 21 ତାରିଖ ପରିବର୍ତ୍ତେ ସୋମବାର 25 ତାରିଖରେ ସ୍କୁଲ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରବଳ ଖରାକୁ ଦୃଷ୍ଟି ଆଗରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ତେବେ ତାତି ହେଲା ଅସମ୍ଭାଳ ଏବଂ ଯେଭଳି ଭାବରେ ପାଣିପାଗର ସୂଚନା ରହିଛି, ଗତକାଲି ବି ଆପଣମାନେ ଦେଖିଥିଲେ ଅନେକ ଅଞ୍ଚଳରେ 40 ଡିଗ୍ରୀ ଉପରେ ତାପମାତ୍ରା। ଏବଂ ଗତକାଲି କଥା ଯଦି କହିବା, ରାଜଧାନୀ ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହର ପରିଣତ ହେଇଥିଲା। ଏବଂ ଯେହେତୁ ତାତି ଏତେ ମାତ୍ରାରେ ବଢୁଛି, ସ୍କୁଲର ଯୋଉ ଛୁଟି ରହିଛି, ଅବଧି ରହିଛି, ତାକୁ ମଧ୍ୟ ବର୍ତ୍ତମାନ ବଢେଇ ଦିଆଯାଇଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଆଗରେ ରଖି ଖରା ଛୁଟିକୁ 25 ତାରିଖ ଯାଏଁ ବଢେଇ ଦେଇଛନ୍ତି ସରକାର। ପୂର୍ବରୁ ଏହା 21 ତାରିଖ ପର୍ଯ୍ୟନ୍ତ ଥିଲା, କିନ୍ତୁ ବର୍ତ୍ତମାନ ଆଉ କିଛି ଦିନ ଘୁଞ୍ଚେଇ ଦିଆଯାଇଛି। ସୋମବାର ପରିବର୍ତ୍ତେ ସୋମବାର ଦିନ ହିଁ ସ୍କୁଲ ଖୋଲିବ ବୋଲି ଜଣାପଡ଼ିଛି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଗୁରୁବାର ନୁହେଁ, ସୋମବାର ଦିନ ସ୍କୁଲ ଖୋଲିବ, ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଛି। କାରଣ ଖରା ଧୀରେ ଧୀରେ ବଢୁଛି ଏବଂ ଯେହେତୁ ତାତିରେ କୌଣସି ତ୍ରାହି ନାହିଁ, ସେଇଥିପାଇଁ ଏଭଳିଆ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ତାତି ହେଲା ଅସମ୍ଭାଳ, ଆଉ ତାକୁ ଆଖି ଆଗରେ ରଖି ପିଲାଙ୍କର ସ୍କୁଲର ଯୋଉ ଛୁଟି ରହିଛି, ଖରା ଛୁଟି ଅବଧି, ତାକୁ ବି ବଢେଇ ଦିଆଗଲା।
ଦେଖନ୍ତୁ ଜାଗୃତି, ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି 25 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ ସମସ୍ତ ସ୍କୁଲ। ତା ଅର୍ଥ ହେଉଛି ମଙ୍ଗଳବାର 26 ତାରିଖରେ ହିଁ ଖୋଲିବ ସମସ୍ତ ସ୍କୁଲ ରାଜ୍ୟର। ଯେହେତୁ ଖରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଏକଥା ସ୍ପଷ୍ଟ କରିଛନ୍ତି ବିଷ୍ଣୁପଦ ସେଠୀ, ଯିଏ ଅଛନ୍ତି ଏସ୍ଆରସି ସ୍ୱତନ୍ତ୍ର ରିଲିଫ କମିଶନର ଯିଏ ଅଛନ୍ତି। କାରଣ ତାଙ୍କର ଯାହା ଯୁକ୍ତି ହେଉଛି, ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି 24 ତାରିଖ ପର୍ଯ୍ୟନ୍ତ ବା 25 ତାରିଖ ପର୍ଯ୍ୟନ୍ତ ରହିପାରେ ତାତିର ପ୍ରଭାବ, ତେଣୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ପୂର୍ବରୁ ବି ଅନୁମାନ କରାଯାଇଥିଲା ଯେ ସରକାରୀ ଭାବେ ଛୁଟିକୁ ବୃଦ୍ଧି କରାଯିବ ଏବଂ ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଏକଥା ସ୍ପଷ୍ଟ ରହିଛି, ଯେହେତୁ ଜଳବାୟୁ ପରିବର୍ତ୍ତନରେ ରହିଛି ଗୋଟେ ଅନିଶ୍ଚିତତା ଏବଂ ଆକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବା ରାଜ୍ୟ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ପିଲାମାନେ ଆଶ୍ୱସ୍ତ ହୋଇଛନ୍ତି, ଅଭିଭାବକମାନେ ଆଶ୍ୱସ୍ତ ହୋଇଛନ୍ତି ଏବଂ 26, 25 ତାରିଖ ପର୍ଯ୍ୟନ୍ତ ଛୁଟିକୁ ବୃଦ୍ଧି କରାଯାଇଛି। ଜାଗୃତି,
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମନୋଜ। ଏ ଥିଲା ପ୍ରତିନିଧି ମନୋଜ ଜେନା, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ଯେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଖରା ଛୁଟିକୁ 25 ତାରିଖ ଯାଏଁ ବଢେଇ ଦେଇଛନ୍ତି ସରକାର ଏବଂ 21 ତାରିଖ ଯାଏଁ ଖରା ଛୁଟି ପୂର୍ବରୁ ବଢା ହେଇଥିଲା, କିନ୍ତୁ ବର୍ତ୍ତମାନ 25 ତାରିଖ ଯାଏଁ ବଢା ହେଇଛି। 26 ତାରିଖ ଦିନ ସ୍କୁଲ ଖୋଲିବ, ଯେଭଳି ଭାବରେ ଆମର ପ୍ରତିନିଧି ଆପଣମାନଙ୍କୁ ସୂଚନା ଦଉଥିଲେ।